କଥା କୁହା କପିଳା ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଅଳପ କଥାରେ ଧୋଇଦେଲେ ପ୍ରତାପ ଜେନା।
କଥା କୁହା କପିଳାମାନଙ୍କୁ ମୁଁ କୌଣସି ଉତ୍ତର ଦେବା ପାଇଁ ଚାହେଁନି। ମୋ ମା ମୋତେ କହିଥିଲେ କି ମୂର୍ଖ ଆଉ ପାଗଳ ମାନଙ୍କ ସହିତ କେବେ ତର୍କ କରିବୁ ନାହିଁ।
ତାତିଲେଣି ଲୋକେ, ଏବେ ଆଉଟ ହେବେ ମାହାଙ୍ଗା ବିଧାୟକ। ପ୍ରତାପଙ୍କ ପାଇଁ ବାହାରୁଛନ୍ତି ଲୋକେ, ଦମ ଅଛି ତ ଇସ୍ତଫା ଦିଅ।
ପୁରୁଣା ଢାଉକ ମାନଙ୍କୁ ନେଇକି ସେ ଯୋଉ ରାଜନୀତି କରୁଛି ଆମେ ଜାଣିଛୁ। 24 ବର୍ଷ ହେଲାଣି ଯୋଉମାନେ ଖାଇଚିନି ସେଇମାନଙ୍କୁ ଧରିକି ତୁ ଦମ ଅଛି ତ ଯଦି ଲଢେଇ କରିବାକୁ ମଇଦାନ ପରି ରିଜାଇନ ଦେ।
କଥା କୁହା କପିଳା ସାଜିଛନ୍ତି ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଓରଫ ବୁଲୁ ପ୍ରଧାନ। ଦୀର୍ଘ ବର୍ଷ ଧରି ଲୋକଙ୍କ ସହ ରହି ସେବା କରିଆସୁଥିବା ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଇଛନ୍ତି ବୁଲୁ ପ୍ରଧାନ। ମାଙ୍କ ନୀତି ଆଦର୍ଶ କଥା କହି ଅଳପ କଥାରେ ହିଁ ବିଧାୟକଙ୍କୁ ପାଲଟା ଧୋଇଛନ୍ତି ପ୍ରତାପ ଜେନା। ମୂର୍ଖ ଓ ପାଗଳଙ୍କ ପ୍ରଳାପ କରୁଛନ୍ତି ବୁଲୁ ପ୍ରଧାନ। ତାଙ୍କ ମନ୍ତବ୍ୟକୁ ନେଇ କିପରି ଶାଣିତ କାଉଣ୍ଟର କରିଛନ୍ତି ପ୍ରତାପ, ଶୁଣି ନିଅନ୍ତୁ।
କଥା କୁହା କପିଳାମାନଙ୍କୁ ମୁଁ କୌଣସି ଉତ୍ତର ଦେବା ପାଇଁ ଚାହେଁନି ଏବଂ ଯେଉଁ ସ୍ତରକୁ ଯାଇକି ସେମାନେ ଯେଉଁପରି ଭାବରେ ବ୍ୟବହାର କରୁଛନ୍ତି, ମୋ ମା ମୋତେ କହିଥିଲେ କି ମୂର୍ଖ ଆଉ ପାଗଳ ମାନଙ୍କ ସହିତ କେବେ ତର୍କ କରିବୁ ନାହିଁ।
ନିର୍ବାଚନରେ 15 ବର୍ଷ ଲଢ଼ି ହାରିବା ପରେ ଆକସ୍ମାତ ଜିତି ଯାଇଥିବା ବୁଲୁ ପ୍ରଧାନଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଚର୍ଚ୍ଚା ବିଧାନସଭାରେ ପ୍ରଶ୍ନ କରି ନୁହେଁ କିମ୍ବା ଲୋକଙ୍କ ପାଇଁ ଭଲ କାମ କରି ନୁହେଁ, ଆଟେନସନ ପାଇବା ପାଇଁ ପୂର୍ବତନ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ନିର୍ବାଚନ ଲଢ଼ିବାକୁ କହୁଛନ୍ତି ଶାରଦା। ଲୋକେ ଏହାକୁ ମୂର୍ଖାମି ଓ ପାଗଳର ପ୍ରଳାପ କହୁଥିବା ବେଳେ କଣ କହୁଛନ୍ତି ବୁଲୁ, ଟିକେ ନଜର ପକାନ୍ତୁ।
ତୁମେ ଯଦି ହାରିବା ଗ୍ରହଣ କରିପାରୁନ, ମୁଁ ଏବେ ବି ପ୍ରସ୍ତୁତ। କୋଉ ଦିନ ମୁଁ ଇସ୍ତଫା ଦେବି, ତୁ ମୋ ସାଙ୍ଗରେ ଭୋଟ ଲଢିବୁ କହ। ମୁଁ ପୁଅ ସାଙ୍ଗରେ ମୁଁ ପୁଅଠୁ ଜିତିକି ବିଲକୁଲ ଶାନ୍ତି ନାହିଁ, ଥରେ କହିଥିଲି। କୋଉ ଦିନ ଏବେ ବି ମୁଁ ପ୍ରସ୍ତୁତ।
ବିଧାୟକ ମହାଶୟ ଷ୍ଟେଜ ଉପରେ ମାଇକ୍ ଧରି ମନକୁ ଯାହା ଆସିଲା କହିଦେଲେ ସତ, ହେଲେ କାହା ଦମରେ ସେ ଏପରି କଥା କହିଲେ ତାକୁ ନେଇ ଏବେ ଚର୍ଚ୍ଚା। କାରଣ ଲୋକଙ୍କ ସମର୍ଥନ ଏବେ କାହା ସପକ୍ଷରେ ରହିଛି ତାହା ବୋଧହୁଏ ଜାଣିପାରୁନାହାନ୍ତି ବୁଲୁ ପ୍ରଧାନ। ବାସ୍ତବିକ ରୂପରେ ଲୋକେ ଆଉ ବୁଲୁଙ୍କ କାମରେ ଖୁସି ନଥିବା ବେଳେ ତାଙ୍କୁ ଗାଦିରୁ ହଟାଇବା ପାଇଁ ଦାବି କରୁଛନ୍ତି। ବିନା ଲୋକଙ୍କ ସମର୍ଥନରେ କିପରି ନିର୍ବାଚନ ଜିତି ଲୋକ ପ୍ରତିନିଧି ସାଜିବେ ଶାରଦା ପ୍ରଧାନ, ତାକୁ ନେଇ ପାଲଟା ପ୍ରଶ୍ନ କରିଛନ୍ତି ଜନତା ଜନାର୍ଦ୍ଦନ।
ରିଜାଇନ ଦଉ, ଆମେ ତାକୁ କେମିତି ହରାଇବୁ ଆମେ ଜାଣିବୁ। ପୁରୁଣା ଢାଉକ ମାନଙ୍କୁ ନେଇକି ସେ ଯୋଉ ରାଜନୀତି କରୁଛି ଆମେ ଜାଣିଛୁ। 24 ବର୍ଷ ହେଲାଣି ଯୋଉମାନେ ଖାଇଚିନି ସେଇମାନଙ୍କୁ ଧରିକି ତୁ ବୁଲୁଛୁ। ଦମ ଅଛି ତ ଯଦି ଲଢେଇ କରିବାକୁ ମଇଦାନ ପରି ରିଜାଇନ ଦେ, ରିଜାଇନ ଦେ। ଯେ କି ଯଦି ପ୍ରତାପ ଜେନା ସାଙ୍ଗରେ ଲଢିବାକୁ ଅଛ, ବର୍ତ୍ତମାନ ତମେ ଅନାସ୍ଥାରେ ଏ ଯୋଉ ରିଜାଇନ ଦିଅ। ରିଜାଇନ ଦେଲା ପରେ ଆମେ ଜାଣିବୁ ଯେ ତମେ ରିଜାଇନ ଦେଲ। ରିଜାଇନ ଦେଲା ପରେ ଲଢେଇ ହବ। ଲଢେଇ ହେଲେ ପ୍ରତାପ ଜେନା ପୁଅ ସାଙ୍ଗରେ କରିଥିଲ, ପ୍ରତାପ ଜେନା ସାଙ୍ଗରେ ଥରେ ଲଢେଇ କରି ଦେଖ ତାର ଔକାତ କେତେ, ପ୍ରତାପ ଜେନା କଣ ତମକୁ କରିବ। ତମେ ତିନି ତିନି ଥର ପ୍ରତାପ ଜେନା ସାଙ୍ଗରେ ଲଢିକି ହାରିଥିଲ, ପୁଣି ଏବେ ବଡ ବଡ କଥାବାର୍ତ୍ତା ଗପୁଛ। ତମର ଔକାତ କଣ? ତମେ ସବୁ ଯାକ ବିଜେଡି ଲୋକକୁ ନେଇକି ତମେ ରାଜନୀତି କରୁଛ। ଯେତିକ ଟାଉଟର, ଡକାୟତ, ଧୋକାବାଜ, ତମର ଅଛି କିଛି? ତମର କିଛି ନାହିଁ। ତମେ ଯାହା କରୁଛ ସବୁ ଯାକ ଭୁଲ ରାସ୍ତାରେ ପହଞ୍ଚ। ଆମେ ଆଜି ଜବାବ ଦବୁ। ନିଶ୍ଚୟ ବ୍ଲକ ତମକୁ ମାହାଙ୍ଗା ବ୍ଲକରେ ପୁରେଇ ଦେଲେନି, ବିଡିଓକୁ ଭୁଲ ମଗେଇଲେ, ତମେ ସେତିକି ଜାଣିପାରୁନା? ତମର ଇଜ୍ଜତ କେତେ? ତମେ ପୁଣି ବଡ ବଡ କଥାବାର୍ତ୍ତା ଗପୁଛ। ତମ ମାହାଙ୍ଗା ବ୍ଲକରେ 37 ସରପଞ୍ଚ, 37 ନମିନି ତମକୁ ପୁରା ବିରୋଧ କରି ରଖିଲେ। ବିଡିଓ ଗଲା, ହାତ ଯୋଡି ଭୁଲ ମାଗିଲା, ଆଣ୍ଠାଇକି ଭୁଲ ମାଗିଲା। ଆମେ ଜାଣିଲୁ ତମ ଔକାତ କଣ। ଯଦି ଔକାତ ଅଛି ତ ପ୍ରତାପ ଜେନା ସାଙ୍ଗରେ ରିଜାଇନ ଦେଇକି ଏଥରକ ଲଢ।
ଗଣତନ୍ତ୍ରରେ ଜନତା ଜନାର୍ଦ୍ଦନ ସବୁକିଛି ନିଷ୍ପତ୍ତି ନିଅନ୍ତି, କିନ୍ତୁ ବିନା ଲୋକଙ୍କ ସମର୍ଥନରେ ନିର୍ବାଚନ ଲଢ଼ିବାର ଚ୍ୟାଲେଞ୍ଜ ଦେଇ କେଉଁ ପରିଣାମର ଆଶା କରୁଛନ୍ତି ମାହାଙ୍ଗା ବିଧାୟକ? 15 ବର୍ଷର ଲୋକ ପ୍ରତିନିଧିଙ୍କୁ ଚ୍ୟାଲେଞ୍ଜ କଲେ ଲୋକଙ୍କ ସମର୍ଥନ ମିଳିଯିବ କି ବୋଲି ସାଧାରଣରେ ଏବେ ପ୍ରଶ୍ନ ଉଠିଲାଣି। Bureau report, ଫୋକସ_ପ୍ଲସ।